ତାଲା ମତେ କାହିଁ ପକଉଛୁ? ଏତିକି କହିବା ଆଗେ ତଣ୍ଟିଆ ଧଇଲା, ସେ ଦୁଆର ମୁହଁରୁ ସେଇଠି ପଇନି, ସେଇଟାକୁ ଧରି ପକାଇନି, ମୁଣ୍ଡ ବାଡ଼େଇ ହାତ ମୋଡ଼ି ହେଇଯାଇଛି।
କୋହଭରା କଣ୍ଠରେ କହୁଛନ୍ତି ଶାଶୁ, ମୁଁ ତ କିଛି କରିନି, କୋଉ ଟଙ୍କା ବିଷୟରେ ମୁଁ କିଛି ଜାଣିନି, ମୋ ବୋହୂ ସବୁ ଋଣ କରିଛି, ଏଇଟା ମୋ ଘର, ମୋତେ କାହିଁକି ଏଭଳି ମାରୁଛ? ଆଖି ବୁଜା ଋଣ କରି ଚାଲିଲେ ବୋହୂ, ଆଉ ଏବେ ଶାଶୁକୁ ପିଟୁଛନ୍ତି ଗାଁ ଲୋକେ। ବୋହୂ ଆଣିଥିଲେ ସୁନା ନାଖି, ଋଣ ସୁଝିବ କ'ଣ, ଋଣ ବଢ଼ାଇ ଚାଲିଲେ, ଆଉ 70 ବର୍ଷର ଶାଶୁ ଏଭଳି ଭାବେ ମାଡ଼ ଖାଇଲେ। ଖାଲି ମାଡ଼ ତ ନୁହେଁ, 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଘରେ ପୁରା ତାଲା ପକାଇ ରଖିଲେ ମହିଳା ସମିତିର ସଭାପତି। ଆଉ ପରେ ଖବର ପାଇ ପୋଲିସ ପହଞ୍ଚି ବୃଦ୍ଧାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଏଭଳି ଘଟଣା ଘଟିଥିଲା କେନ୍ଦ୍ରାପଡ଼ା ରାଜକନିକା ଗଞ୍ଜା ଗାଁରେ। ଗଞ୍ଜା ଗାଁର ଏକ ମହିଳା ସମିତିରୁ ଋଣ ଆଣିଥିଲେ ପୂଜା ରାୟ, ଯିଏକି ତାଙ୍କ ବୋହୂ। ପାରିବାରିକ ଅଭାବରୁ ଠିକ୍ ସମୟରେ କିସ୍ତି ପଇସା ଶୁଝି ପାରିନଥିଲେ, ଯାହାଫଳରେ ବାରମ୍ବାର ମହିଳା ସମିତିର ସଭାପତି ଗାୟତ୍ରୀ ମହଲା ତାଙ୍କୁ ତାଗିଦ କରୁଥିଲେ। ତେବେ ଦୁର୍ଭାଗ୍ୟବଶତଃ ପୂଜାଙ୍କର ସ୍ୱାମୀ ଅସୁସ୍ଥ ହେବାରୁ ସେ ସ୍ୱାମୀକୁ ମେଡିକାଲ ନେଇ ଯାଇଥିବା ବେଳେ ଆଜି ପୁଣି ମହିଳା ସମିତି ସଭାପତି ଗାୟତ୍ରୀ ପହଞ୍ଚିଥିଲେ ପୂଜାଙ୍କ ଘରେ। ପୂଜା ଅନୁପସ୍ଥିତ ଥିବାରୁ ସେ ଉତ୍ତ୍ୟକ୍ତ ହୋଇ ତାଙ୍କର 80 ବର୍ଷ ବୟସର ବୃଦ୍ଧା ଶାଶୁ ସାରସ୍ୱତୀ ରାୟଙ୍କୁ ମାଡ଼ ମାରିବା ସହିତ ଘରେ ପୁରାଇ ତାଲା ପକାଇ ଦେଇଥିଲେ। ଆଉ ଗାଁର କିଛି ଯୁବକ ଏନେଇ ରାଜକନିକା ଥାନାରେ ଅଭିଯୋଗ କରିବା ପରେ ପୋଲିସ ପହଞ୍ଚି ସାରସ୍ୱତୀଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରିଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଜଣେ ନିରୀହ ବୃଦ୍ଧାଙ୍କୁ ମହିଳା ସମିତିର ସଭାପତି ଦୀର୍ଘ 4 ଘଣ୍ଟା ଆବଦ୍ଧ କୋଠରୀ ଭିତରେ ପୁରାଇ ତାଲା ପକାଇବା କେତେ ଦୂର ଯୁକ୍ତିଯୁକ୍ତ? ସାମାନ୍ୟ କେଇଟା ଟଙ୍କା ପାଇଁ ମହିଳା ସମିତିର ସଭାପତିଙ୍କର ଏଭଳି ଆଚରଣ ସାଧାରଣରେ ନିନ୍ଦାର ବିଷୟ ହୋଇଛି। ଟଙ୍କା ପାଇଁ ମାନବିକତାକୁ ଭୁଲିଯାଇ ଜଣେ ମହିଳା ଆଉ ଜଣେ ବୃଦ୍ଧାଙ୍କୁ ଘରେ ପୁରାଇ ତାଲା ପକାଇବା ଘଟଣା ସତରେ ଆଶ୍ଚର୍ଯ୍ୟ ଲାଗୁଛି। ଏହା ସହ ପୋଲିସ ଏବେ କ'ଣ ପଦକ୍ଷେପ ନେଉଛି, ତାକୁ ହିଁ ଦେଖିବାକୁ ବାକି ରହିଲା।
ସେ ସିଆଡ଼ୁ ଆଇଲା, ମୁଁ ଇଆଡ଼ୁ ଯାଉଛି, ପାଟି କରି କରି ଆଇଲା। ମୁଁ କହିଲା, ମା, ମୁଁ ତ ପଇସା ପତ୍ର କିଛି ଜାଣିନି, କମିଟି ଫମିଟି କଥା କିଛି ମୁଁ ଜାଣେ ନା। ପୂଜା ତାର ମୋ ବୋଉ ନେଇଛି ପଇସା, ଘର ତ ମୋର, ମୁଁ କରିଛି, ମୁଁ ରହିଛି, ଆଉ ଘର ତାଲା ମତେ କାହିଁ ପକଉଛୁ? ଏତିକି କହିବା ଆଗେ ତଣ୍ଟିଆ ଧଇଲା, ସେ ଦୁଆର ମୁହଁରୁ ସେଇଠି ପଇନି, ସେଇଟାକୁ ଧରି ପକାଇନି, ମୁଣ୍ଡ ବାଡ଼େଇ ହାତ ମୋଡ଼ି ହେଇଯାଇଛି ଏ ହାତ।
ତାପରେ କ'ଣ କଲେ?
ଆଉ ଘର ତାଲା ପକେଇ ଦେଇ ପଳେଇଲା। ମତେ ତଣ୍ଟିଆ ମାରି ମୁଁ ପଡ଼ିଛି ଘରେ, ମା ପୁଅ 2 ଜଣ ତାଲା ପକେଇ ଦେଇଗଲେ, ଆଉ ମୋ ବୋଉ ଘରେ ପଡ଼ିଛି, ନାତୁଣୀ ତାର ଆହୁରି ଖାଇ କାନ୍ଦୁଛି।
ଆଉ ମୋର ହିସାବଟା ସମସ୍ତ ମେମ୍ବର କାଉଣ୍ଟିଂ ହଉ ତ ମୁଁ 300 ଟଙ୍କାଟା ରିଟର୍ଣ୍ଣ କରିବି, କାହିଁକିନା ହିସାବଟା ନହେଲେ ମୁଁ ହିସାବ ପତ୍ର ପାଇବି ନା, ଲୋକଙ୍କୁ ଦେଇପାରିବି ନା।
କାହାକୁ କହିଲେ?
ମୁଁ ଆସି ଆଙ୍କୁ ମାଗିଲି।
ତାକୁ ମାନେ କାହାକୁ?
ମାଙ୍କ ମାଆକୁ, ତାଙ୍କ ଝିଅକୁ ମାଗି।
ଲୋନ୍ ନେଇଛନ୍ତି କିଏ?
ନେଇଛନ୍ତି ଯେ ସେ ଦିଲ୍ଲୀରେ ଅନୁପସ୍ଥିତ ନାହାନ୍ତି। ସେଠୁ ମୁଁ ସେଠୁ ମାଗିଲା ପରେ ସେ ସେଠୁ କ'ଣ କଲେ, ତା ମାମାକୁ ଫୋନ୍ କଲେ, କହିଲେ ଏ ମାସ ବି ସଦୁ ପଇସା। ମୁଁ ବାରମ୍ବାର ସଦୁକୁ ଆମ ବହିରେ ପଇସା ନାହିଁ, ତୁ ଭଲ ଭାବରେ ଜାଣିଛୁ, ମୁଁ ତୋ ପାଇଁ ଭରୁଛି, ଆଉ ମୁଁ ମାସକୁ ମାସ ମୁଁ କେଉଁଠି କାହା ପାଇଁ ଭରିପାରିବି ନାହିଁ। ଏ ମାସ ମୋ ପାଖରେ ବି ପଇସା ନାହିଁ, ମୁଁ ବି 1000 ଟଙ୍କା ଧାର କରିକି ମୁଁ 3000 ଟଙ୍କା ଭିତରେ ଭରିଛି। ଆଉ ତା ସେଠୁ ଝିଅ କହିଲା, ମୋତେ କାହିଁ ହଇରାଣ କରୁଛନ୍ତି, ଯାହାକୁ ପଇସା ଦେଇଛନ୍ତି ଦିଲ୍ଲୀ ପଳେଇ ଯାଉନାହାନ୍ତି। ସେଠୁ ଏମିତି ତେଢ଼ାମେଢ଼ା କଲା। ମୁଁ ସେଠୁ ମମତା ସୁତାର ଯିଏ ଥିଲେ, ମୁଁ ତାଙ୍କୁ ଫୋନ୍ କଲି, ମାମା ଟିକେ ଆସନି, ଏମାନେ ପଇସା ଦେଉନାହାନ୍ତି, କ'ଣ କରିବା? ସେଠୁ ପୂଜା ବି ଫୋନ୍ କଲା, କହିଲା ଆଉ ମୁଁ ସକାଳ ପର୍ଯ୍ୟନ୍ତ ସମୟ ଦେଉଛି, ଦେବ। ସେଠୁ ମାମା କହିଲେ ହଉ ବେବି, ତୁ ମୋ ଠାରୁ ସକାଳ ପର୍ଯ୍ୟନ୍ତ ନେବୁ ଯା। ତାପରେ ତାକୁ ସେ ମନା କଲା, କହିଲା ମୁଁ ସକାଳ ପର୍ଯ୍ୟନ୍ତ ଦେଇପାରିବି ନା, ଗୁରୁବାରକୁ ଦେମି, ଆଉ ତୁ ତୋର ଚଳେଇଦେ। ମାମା କହିଲା ମୁଁ କେଉଁଠି ବି ଆଣି ଚଳେଇମି ଯେ ମମତା ସୁତାର, ମୁଁ କେଉଁଠି ଆଣି ଚଳେଇମି, ତୁ ତୋର ବେବି ଯାହା କରୁଛୁ କର। ମୁଁ କହିଲି ନାଇଁ, ତମେ ଘରୁ ବାହାର, ଯଦି ତମେ ତାର ଲିଗାଲ ହେୟାର ହେଇକି ପଇସା ନ ଦେବ, ସିଏ ତାର ଦିଲ୍ଲୀରେ ରହିବ, ମୁଁ କ'ଣ ଗୋଟେ ଗରିବ ଛୁଆଟା ସବୁବେଳେ ପଇସା ଭରୁତମି, ଆଉ ମୁଁ ତମ ଘର ତାଲା ପକାଇବି? ତେଣୁ ପଞ୍ଚାୟତ ଡାକ, ସବୁ ପଇସା କ୍ଲିୟର ହଉ ଯା।
ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।